ଯାହା ପଚାରିଲ ଶୁଣ ଆଇ ଗୋ ମୋହର। ନେଲା ବେଳେ ନ ଦେଖିଛି ରୂପଟି ତାହାର ଆଇ, ରୂପଟି ତାହାର। ମୁଖ ତଳେ କରି କାନ୍ଦୁ ଥିଲି ବିକଳରେ। ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ, ସମୁଦ୍ର ଜଳରେ।
ଏ ମା, ମୋ ଧନଟା ପରା, ମୋ ସମ୍ପତ୍ତିଟା ପରା। ଏ ମା, ନେଲୁ ହେଲେ ଖଡ଼ିଟା ନେଲୁ, ସେ ରାକ୍ଷସ ବାଡ଼ି ପରା ଚିତ୍ର ଡାକିଦେଲୁ। ମୁଁ ଟିକେ ଆଖି ପୁରାଇ ଦେଖିଦେବି, ବାଡ଼ିକା ଗୋଟାରେ ଚୋବେଇ ଦେବି।
ତେବେ ଆସ, ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖାଇ ଦେଉଛି। ଏଇ ଦେଖ ପାପି ଲଙ୍କ ସାଇ ଦଶ ମୁଣ୍ଡ ଛଇଲୋ। ଏଇ ଦେଖ ପାପି ଲଙ୍କ ସାଇ ଦଶ ମୁଣ୍ଡ ଛଇଲୋ। ବିକଟାଳ ରୂପ 20ଟି ହସ୍ତ, ବିକଟାଳ ରୂପ 20ଟି ହସ୍ତ, ନଥରେ ନେଲା ବସାଇଲୋ ଆଇ ପାପି ଲଙ୍କ ସାଇ। ଦଶ ମୁଣ୍ଡ ତାହାର ଅଛଇଲୋ ଆଇ ପାପି ଲଙ୍କ ସାଇ।
ଇଲୋ ମୋ ମା, କେଡା ବଡ ରାକ୍ଷସ ହେଇଥିଲା ମା, 10 ଗୋଟି ମୁଣ୍ଡ 20ଟି ଆଖି। ମୋ ମାକୁ କେତେ ହଟ ହଟା କରିଥବ ଲୋ ମା, ମତେ କାହିଁ ମରଣ ହେଇଯାଉନି ଲୋ ମା, ମତେ କାହିଁ ଜନମରୁ ମରଣ ହେଲା ନାହିଁ, ମତେ କାହିଁ।
ଏକି ହେଲା ମୁଣ୍ଡ ମୋକି
ଟା ଭୁଲେଇ ହେଇଯାଉଛି ଲୋ ମା। ମୁଁ କାହିଁ କହୁଥିଲି ଏ ଚିତ୍ର ଆଙ୍କିବାକୁ, ମୁଁ ଏବେ କଣ କରିବି ଲୋ ମା? ମତେ ତ କିଛି ବୁଦ୍ଧି ବାଟ ଦେଖା ଯାଉନି ଲୋ ମା। କଣ କରିବି, କଣ କରିବି, କଣ କରିବି? ହଁ ଲୋ ମା, କେତେ କାଳ କେ ବୁଦ୍ଧିଟିଏ ଦେଖାଗଲା। ଯାଉଛି ମୋ ରାମକୁ ଡାକି ଏ ଦୃଶ୍ୟମାନ ଦେଖାଇଦେବି। ଏ ଦୃଶ୍ୟ ଦେଖିଲେ ମୋ ରାମ ଏଠି ଲାଗିବ ପାଲା ଲୋ, ଠିଆ ପାଲା। ଅରେ ରାମ ରେ, ଏ ବାପା ଦାଶରଥି, ମୋ ବନମାଳୀ ଆଇଲୁ ରେ ରାମ, ଆଇଲୁ।
ଆଇ, କଣ ହଉଛି ଆଇ? ମତେ ଡାକୁଥିଲୁ?
ଆରେ ରାମ ରେ, ଆରେ ଘର ବୁଡି ପାଣି ଆଣ୍ଠୁଏ ହେଲାଣି।
ଆଇ, କଣ ହଉଛି ଆଇ?
ଆରେ କହୁଛୁ ନା କଣ ମେଘ ଦୁଲୁକୁଛି?
କହ ଆଇ.
ଆରେ ନ ଦେଖିଲା ଲୋକ ଦେଖ ନା କଇଁଛ କାଢୁଛି ବେକ। ଆରେ କହୁଥିଲୁ ପରା ତୋ ଭାରିଜାଟା ସତୀରେ। ଆରେ ଦେଖିବୁ, ଆରେ ରାମ, ତୋ ସତୀ ନାରୀର ଗୁଣକୁ ଦେଖିବୁ, ଆ ଦେଖିବୁ। ଆରେ ରାମ ରେ, ଦେଖିଲୁ ତ ସତୀ ନାରୀର ଗୁଣକୁ ଦେଖିଲୁ? ଏ ଦାଶରଥିରେ, ଏ ଦାଶରଥିରେ କହୁଥିଲୁ ତ ଭାରି ଯା ସତୀରେ, ଏ ଦାସ। ଏ ରାମ, ଆରେ କହୁଥିଲୁ ସୀତା ସତୀ ଗୋପନେ ଚୋରା ବିରତି, ଗୋପନେ ଚୋରା ବିରତି। ଆରେ ଧରି ଶୋଇ ଅଛି ରାବଣକୁ ରେ ଏ ଦାଶରଥି। ଆରେ ପରି ନାରୀର ମୁଖ ନ ଦେଖିବେ ଜ୍ଞାନୀ ଲୋକ, ନ ଦେଖିବେ ଜ୍ଞାନୀ ଲୋକ। ଆରେ କଳଙ୍କିନୀଟାଏ ତୁ ରଖିଛୁ ରେ ଏ ଦାଶରଥି। ଏ ରାମ, ଆରେ ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରୀ, ବୁଡ଼ାଇଲା ତୋର।
ଆଇ,
ଆରେ ପରିତ୍ୟାଗ କର ଏବେ ଯାଇ ରେ ଏ ଦାଶରଥି।
ଆଇ, ତୁ ଏପରି କଟୁବାକ୍ୟ କହି କାଟନା ମୋ ଅନ୍ତର ଆଇ, କାଟନା ମୋ ଅନ୍ତର।
ଆରେ ଦେଖିଲୁ ତ ଆଖି ଉପରେ ଦେଖିଲୁ।
ଆଇ, କ୍ଷୀର ଫଳ ଦେଖି ରାବଣର ରୂପ ଭାବିଲେ।